Reporters Today, Odisha's fastest growing web news channel.
ଆନ୍ଦୋଳନ କରୁଛୁ ସାର୍ ଏଇଠି ଯେ ଚାରି ଚାରିଟା ସ୍କୁଲ ସେଠି ଅଛି। ଏମିତିରେ ତ ପିଲା ଛକ ଏପଟ ସେପଟ ହେଲା ବେଳକୁ ବହୁତ କଷ୍ଟକର ହଉଛି, ଆକ୍ସିଡେଣ୍ଟ ହଉଛି। ଏ ମଦ ଦୋକାନ ହେଲା ଆହୁରି ଏପଟ ସେପଟ ହେଇକିନା ଆକ୍ସିଡେଣ୍ଟ ହବ, ଛୁଆମାନେ ଆହୁରି ଆକ୍ସିଡେଣ୍ଟ ହେଇକିନା ଅବସ୍ଥା ହେବେ। ତେଣୁ ସେତେବେଳେ ତ ସରକାର ଦାୟୀ ହେବେନି ନା। ତେଣୁକରି ସେଥିପାଇଁ ଆମେ କହୁଛୁ ସରକାର ଆଉ କୁଆଡ଼େ ଦେଇପାରନ୍ତି, ଏଇ ଜିନିଷଟା ବନ୍ଦ କଲେ ଭଲ ହୁଅନ୍ତା। ମଦ ବଦଳରେ ପାଣି ଦେଲେ ଆହୁରି ଭଲ ହୁଅନ୍ତା। ଆଉ କଣ କରିବେ? ମଦ ଦୋକାନ ଦେଲା ମାନେ ଛୁଆ ଏପଟ ସେପଟ ହେଇକିନା ବହୁତ ଆକ୍ସିଡେଣ୍ଟ ହଉଛନ୍ତି। ଆମେ କହୁଛୁ ସରକାରଙ୍କୁ ଆମେ ଇଏ ଦାୟୀ ଦଉନୁ, କିନ୍ତୁ ଚାରି ଛକରେ ଏଇଟା ଆଇଡିଆଲ ସ୍କୁଲ, ସେଣ୍ଟ୍ରାଲ ସ୍କୁଲ, ଶିଶୁ ମନ୍ଦିର, ଏମିତି ଏପଟ ସେପଟ ହେଇକିନା ଛୁଆ ଯିବା ଆସିବାରେ ବହୁତ ଆକ୍ସିଡେଣ୍ଟ ବି ହଉଛି।
ହେମସରପଡ଼ା ଛକରେ ମଦ ଦୋକାନ ଦିଆ ହେଉଛି ବୋଲି ଆମେ ଶୁଣିଲୁ। ଆଉ ଆମ ପୁଅ ମାନେ ସ୍ୱାମୀ ପୁଅ ସମସ୍ତେ ମଦ ପିଇକି ବର୍ବାଦ ହେଇଯିବେ। ଆଉ ସେଇଥିପାଇଁ ଆପଣମାନେ ଦୟାକରି ବନ୍ଦ କରନ୍ତୁ।
ବେଆଇନ ଭାବରେ ହଉନି, ସବୁ ନିୟମ ଅନୁସାରେ ହେଉଛି। ଆମେ ନିୟମକୁ ଦେଖିକି ପ୍ରପୋଜାଲ ଦଉଛୁ ଇନକ୍ୱାରି କରିକି। ତାପରେ ଦୋକାନ ଖୋଲିଲା ପରେ ମାନେ ଆମେ ସବୁ ଯୋଉ ନିୟମଟା ରହୁଛି ସେଇ ନିୟମକୁ ଦେଖିକି ଦିଆହେଉଛି। କିଛି ବେଆଇନ ଭାବରେ କିଛି ହେଇନି। ସେମିତି ଅଫ୍ ସପ୍ରେ ସେମିତି କିଛି ପ୍ରୋଭିଜନ ନାହିଁ ଯେ ସ୍କୁଲ ଆଗରେ ହେଇପାରିବନି ବୋଲି, ସେମିତି କିଛି ନାହିଁ। ସ୍କୁଲ ଆଗରେ ନହେଲେ କିଛି ଡିଷ୍ଟାନ୍ସରେ ରଖୁଛୁ, ଆମେ ଦେଖୁଛୁ ସବୁ ଆଡ଼କୁ, ଗ୍ରାଉଣ୍ଡକୁ ଦେଖିକି କରୁଛୁ। କିଛି ବେନିୟମ ଭାବରେ କୋଉଠି ବି ଏମିତି ଅନୁଗୁଳରେ ହେଇନି।